ହେଲେ ଏମିତି ସବୁ କଥା ସବୁବେଳେ ପାଇଁ ଟୁକୁଥାନ୍ତା।
ମାମୁଁ।
କଣ?
ମାମୁଁ।
କଣ?
ସବୁବେଳେ ତ ପର ଘର ଭାଙ୍ଗିବାରେ ଦିନ ଗଲା। ମହାଭାରତ ପଢିଥିଲେ ସିନା ଜାଣିଥାନ୍ତ ଦୁର୍ଯ୍ୟୋଧନର ଭଉଣୀ ଅଛି କି ନାହିଁ। ଦୁର୍ଯ୍ୟୋଧନର ଗୋଟେ ବୋଲି ଭଉଣୀ ଥିଲା, ତା ନାଁ ଥିଲା ଦୁଶୀଳା। ସେଇଥିପାଇଁ ତ ମହାଭାରତ ଶେଷ ଦୃଶ୍ୟ ଯାକେ ଗୋଟେ ଭାଇ ବଞ୍ଚିଥିଲା।
କଣ କହିଲୁ? ତୋ କଥା ନ ମାନିଲେ ଦୁର୍ଯ୍ୟୋଧନ ଭଳି ମୁଁ ମରିଯିବି?
ମୃତ୍ୟୁ ଚିରନ୍ତନ ସତ୍ୟ। ସତ୍ୟବାଦୀ ମାନେ ଜୀବନରେ ଥରେ ମରନ୍ତି, ହେଲେ ମୂର୍ଖମାନେ ପ୍ରତି ମୁହୂର୍ତ୍ତରେ ମରି ଚାଲନ୍ତି। ଠିକ୍ ତମ ପରି।
ତୁ ମତେ ଇନସଲ୍ଟ କରୁଛୁ? ଏ, ତୁ ମତେ ଇନସଲ୍ଟ କରୁଛୁ?
ଏ ଭୋଲା! କରିବ ନାହିଁ କେମିତି? କେମିତି କରିବ ନାହିଁ? ସେ ପରା ସୁରେଶ ପଣ୍ଡାର ଛାତ୍ରୀ, ତା ସାନ ଭାଇକୁ ଭଲ ପାଉଛି। କରିବ ନାହିଁ?
ଖାଲି ଭଲ ପାଉନି, ବିବାହ କରିବା ବି ସୁନିଶ୍ଚିତ।
ଏଇଟା କେବେ ବି ସମ୍ଭବ ନୁହେଁ। ସୁରେଶ ପଣ୍ଡାର ସାନ ଭାଇ କେବେ ବର ସାଜିବନି, ସାଜିବ ତ ବର ଯାତ୍ରୀ। ମୁଁ ତ ବାହାଘର ଜୋର ଜବରଦସ୍ତ ସେ ସଂସାର ସହିତ କରେଇଦେବି।
ଭାଇ, ତୋ ଚରିତ୍ର ଯାହା, ଠିକ୍ ସେଇଭଳି ବର ତୋ ଭଉଣୀ ପାଇଁ ଠିକ୍ କରୁଛୁ। କରିବନି କେମିତି? ସିଏ ତ ପଶାପାଲିର ଗୋଟେ ଗୋଟି ନା। କଲେଜରେ ଗଞ୍ଜେଇ ସିଗାରେଟ ବିକ୍ରି କରିବାରେ ସେ ତତେ ସାହାଯ୍ୟ କରୁଛି ନା।
ଏ ଭାଣିଜୀ, ସବୁ ମିଛ ଭାଣିଜୀ, ସବୁ ମିଛ।
ମାମୁଁ, ତମେ ସିନା ଏସପି କୁ ଟଙ୍କା ଦେଇ ଗଞ୍ଜେଇ ସିଗାରେଟ ସବୁ ଚେଞ୍ଜ କରିଦେଲ, ହେଲେ ମୋ ପାଖରେ ଏମିତି ଭିଡିଓ ଅଛି, ପୋଲିସ ପାଖରେ ପହଞ୍ଚିଲେ ତମକୁ କେହି ବଞ୍ଚେଇ ପାରିବେନି।
ଏ ନିକି, ମୁଁ ତୋ ଭାଇ ଦିଲ୍ଲୁ।
ତୁ ଦିଲ୍ଲୁ ନୁହଁ, ତୁ ଗୋଟେ ନିପଟ ବଡ଼ ଭାଲୁ। ଖରା ହେଲେ ତତେ ଜ୍ୱର ଆସିବ। ମୋ ପାଖରୁ ଭିଡିଓ ନେବା ଏତେ ସହଜ ନୁହଁ। ମୁଁ ହିଁ ନିକି। କେତେବେଳେ ନିଆଁ ପିଣ୍ଡୁଳା ତ କେତେବେଳେ ନିଆଁ ହୁଳା। ଆଉ ମୋ କଥାରେ ସାଲିମ କଲେ ଏ ଦିଲ୍ଲୀ ଏ ନିକି।
ଏ ସୁରେଶ ପଣ୍ଡା କଥା ତୁ ବୁଝ, ଏ ନିକି କଥା ମୁଁ ବୁଝେ।